ଗୋପୀମାନେ ବ୍ରତ ପାଳନ ଯୋଉ କଲେ, ବ୍ରତର ପୂର୍ଣ୍ଣାହୁତି କେମିତି ହବ ନା, ଜଣେ ଯୋଗୀ ଋଷିକି ସନ୍ଥକୁ ଖାଇବାକୁ ଦେଇ ସନ୍ତୁଷ୍ଟ କଲେ ଯାଇ ବ୍ରତ ପୂର୍ଣ୍ଣ ହବ, ପୁଣ୍ୟ ଫଳ ମିଳିବ। ତେଣୁ ଗୋପୀମାନେ ଆସି କୃଷ୍ଣଙ୍କୁ ପଚାରିଲେ। ଗୋପୀମାନେ କୃଷ୍ଣ ପଚାରିଲେ, ହେ କୃଷ୍ଣ, ଆଉ କହ୍ନେଇ, ଜଣେ ଭଲ ବାବାଜୀର ଖବର ଦେଲୁ, ଆମେ ତାକୁ ଆଜି ଖାଇବା ପିଇବାକୁ ଦେଇ ସନ୍ତୁଷ୍ଟ କରିବୁ। କୃଷ୍ଣ କହିଲେ, ଦୁର୍ବାସା ଋଷି ଏଇ ଯମୁନା ନଦୀ ଆରପଟେ ବରଗଛ ତଳେ ବସିକି କରୁଛନ୍ତି ଧ୍ୟାନ ପ୍ରାର୍ଥନା, ତାଙ୍କୁ ଯଦି ତୁମେ ଖାଇବାକୁ ଦବ ତେବେ ଯାଇ ପୁଣ୍ୟ ଅର୍ଜନ ହବ। ଇଏ ଗୋପୀ ମାନେ ବହୁତ ପ୍ରକାର ରୋଷେଇ ବାସ କରି ଯେତେବେଳେ ଗଲେ, ଯମୁନା ନଦୀରେ ବଢି ପାଣି ଆସିଛି, ଏକୁଳ ଏକୁଳ ପାଣି ଥାଉଛି। ଫେରି ଆସିଲେ, କହିଲେ, ଏ କହ୍ନେଇ, ଯମୁନା ନଦୀରେ ପାଣି ବହୁଛି, ବନ୍ୟା ପାଣି, ଡଙ୍ଗା ନାହିଁ କି ନାଉରି ନାହିଁ, ଆମେ ପାରି ହବୁ କେମିତି ଯେ? କହିଲେ, ଏଇଟାକୁ ଚିନ୍ତା କହିଦବ ନା। କହିଲେ, କଣ କହିବ? କହିଲେ, ଯେବେ ଶ୍ରୀକୃଷ୍ଣ ବ୍ରହ୍ମଚାରୀ, ଯାଅ ଯମୁନା ଅପସରି। କୃଷ୍ଣ ଯଦି କେବେ ନାରୀ ମୁଖ ଦର୍ଶନ କରିନାହିଁ, ତେବେ ହେ ଯମୁନା, ତୁ ବାଟ ଛାଡ଼ିଦେ। ଲୋ ବୋଉଲୋ, ଇଏ ତ ସବୁଦିନ ଆମକୁ ଦେଖୁଛି, ଦଧିଆ ଟୀକା ଭାଙ୍ଗୁଛି, ହଇରାଣ ହରକତ କରୁଛି, ଇଏ କଣ କହୁଛି ନାରୀ ମୁଖ ଦେଖେନି? ଏଇ କଥାରେ କଣ ଯମୁନା ବାଟ ଛାଡିବ? କହିଲେ, ହଉ ପରୀକ୍ଷା କରିବା। ଯମୁନା ନଦୀ କୂଳରେ ଯାଇ ଛିଡା ହେଇକରି ଗୋପୀମାନେ କହିଲେ, ଏ ଯମୁନା, ସେଇ କୃଷ୍ଣ କହିଛନ୍ତି ଯିଏ କେବେ ନାରୀ ମୁଖ ଦର୍ଶନ କରେନି ତୁ ବାଟ ଛାଡ଼ିଦେ। ଯମୁନା ଦି ଭାଗ ହେଇକରି ବାଲି ରାସ୍ତା ଦେଖେଇଦେ। ଗୋପୀମାନେ ଆରପଟିକି ଗଲେ, ଦୁର୍ବାସା ଋଷିଙ୍କ ପାଖରେ ପହଞ୍ଚିଲେ, ପୂଜା ଆରାଧନା କଲେ, ଭକ୍ତି ନୈବେଦ୍ୟ ଅର୍ପଣ କଲେ। କହିଲେ, ଦୁର୍ବାସା ଋଷି ଆଖି ଖୋଲି କହିଲେ, କାହିଁକି ଆସିଛ? କହିଲେ, ଆପଣଙ୍କୁ ଖାଇବା ପିଇବାକୁ ଦେଇ ସନ୍ତୁଷ୍ଟ କରି ପୁଣ୍ୟ ଅର୍ଜନ କରିବୁ, ଆଶୀର୍ବାଦ ପାଇବୁ। ଦୁର୍ବାସା ଋଷି ସବୁଥିରୁ ଟିକେ ଟିକେ ଆଣି ଭଗବାନଙ୍କୁ ଭୋଗ ଲଗେଇଦେଲେ। ତାପରେ ଯେତେ ତ ପରାତ ପରାତ ସବୁ ଖାଇଲେ। ଆଉ ଖାଇ ସାରିକିରି ପେଟରେ ହାତ ବୁଲେଇ କହିଲେ, ଗୋପୀମାନେ ଆଶୀର୍ବାଦ କରୁଛି, ହାତ କାଚ ବଜ୍ର ହୁଅ, ହି ସୁଲକ୍ଷଣୀ ହୁଅ, ଦୀର୍ଘାୟୁ ହୁଅ। ଗୋପୀମାନେ ଯେତେବେଳେ ଆଶୀର୍ବାଦ ପାଇ ନାଚି ନାଚି ଖୁସିରେ ଆସିଲେ, ଯମୁନା ନଦୀରେ ଆଉ ବାଲି ବାଟ ନାହିଁ, ପୁଣି ପାଣି। ସେଇ କଥା କହିଲେ, କହିଲେ, ଯୋଉ କୃଷ୍ଣ କହିଛି ସିଏ କେବେ ନାରୀ ମୁଖ ଦର୍ଶନ କରିନି, ସିଏ କହିଛି ତୁ ବାଟ ଛାଡ଼ି, ଆଉ ବାଟ ହେଲା। ଦୁର୍ବାସା ଋଷିଙ୍କ ପାଖକୁ ଫେରିଗଲେ। ଗୋପୀମାନେ କହିଲେ, ଏଇ, ହେ ଦୁର୍ବାସା ଋଷି, ସେପଟେ ତ ଏଇ କଥା କହିକି ପାରି ହେଇ ଆସିଥିଲୁ, ଏପଟେ କଣ ଏଇ କଥା ତ କାମ କଲାନି? କହିଲେ, ନାଇଁ ନାଇଁ, ସବୁ ପଟେ ବି ସବୁ କଥା ନୁହେଁ, ଯୋଉଠି ଯୋଉ ରେଞ୍ଚିଟା କାମ କରିବ ନା, କୋଉଠି 8 ଇଞ୍ଚିଆ, କୋଉଠି 12 ଇଞ୍ଚ, ସେଟା ସେମିତି ହବନି। କହିଲେ, ତେବେ ଏପଟେ କଣ କହିବୁ? କହିଲେ, କହିବ ସେଇ ଦୁର୍ବାସା ଋଷି କହିଛନ୍ତି ଯିଏ ଦୁବ ଛଡା କେବେ କିଛି ଖାଇନାହାନ୍ତି, ସିଏ କହିଛନ୍ତି ବାଟ ଛାଡ଼ିଦେ। ଯେବେ ଦୁର୍ବାସା ଅନାହାରୀ, ଯାଅ ଯମୁନା ଅପସରି। କହିଲେ, କଣ ସବୁ ଖାଇଲା, କହୁଛି କିଛି ଖାଇନି, ଏଇ କଥାରେ ଯମୁନା ବାଟ ଛାଡିବ? ଗୋପୀମାନେ ଆସିଲେ, କହିଲେ, ସେପଟେ ତ କୃଷ୍ଣ ମିଛୁଆ, ଏ ଯମୁନା ମିଛେଇ, କୃଷ୍ଣର ମିଛ କଥାରେ ବାଟ ଛାଡିଲା, ଏ ଦୁର୍ବାସା ଋଷିଙ୍କ ମିଛ କଥାରେ ବାଟ ଛାଡି ଦେଇପାରେ। ଯମୁନା ନଦୀ କୂଳକୁ ଆସି ଗୋପୀମାନେ କହିଲେ, ହେ ଯମୁନା, ଯୋଉ ଦୁର୍ବାସା ଦୁବ ଖାଆନ୍ତି ବୋଲି ତାଙ୍କ ନାଁ ଦୁର୍ବାସା, ଦୁବରେ ତାଙ୍କର ଆଶା ବୋଲି ତାଙ୍କ ନାଁ ଦୁର୍ବାସା, ସେ କିଛି ଖାଦ୍ୟ କେବେ ଖାଆନ୍ତିନି, ତୁ ବାଟ ଛାଡିଦେ। ସାଙ୍ଗେ ସାଙ୍ଗେ ଯମୁନା ବାଟ ଛାଡିଦେଲା। ଗୋପୀମାନେ କୃଷ୍ଣ ପାଖରେ ପହଞ୍ଚିଲେ, କହିଲେ, ଏ କୃଷ୍ଣ, ସତ କହିଲୁ, ଆମ ମନରେ ଭାରି ସନ୍ଦେହ ସୃଷ୍ଟି ହଉଛି, ତୁ ତ ଡେଲି ଆମକୁ ଦେଖୁଛୁ ବୃନ୍ଦାବନରେ, କଣ ନାରୀ ମୁଖ ଦର୍ଶନ କରିନୁ? ଏ କଥା କହିବାରୁ ଯମୁନା ବାଟ ଛାଡିଲା। ଭଗବାନ କୃଷ୍ଣ ଗମ୍ଭୀର ହେଇ କହିଲେ, ଗୋପୀମାନେ, ମୁଁ କଣ ତମ ରୂପକୁ ଦେଖୁଛି? କିଏ ଡେଙ୍ଗା, କିଏ ଗେଡା, କିଏ କଳା, କିଏ ଗୋରା, କିଏ ଧନୀ, କିଏ ଗରିବ, କିଏ ଶିକ୍ଷିତ, କିଏ ଅଶିକ୍ଷିତ, ମୁଁ ଏଇଟାକୁ ଦେଖୁଛି? କହିଲେ, ଆଉ? କହିଲେ, ତେବେ କଣ ଦେଖୁଛ? ଆତ୍ମାକୁ ଆତ୍ମା ଯେବେ ସ୍ମରେ, ପରମ ଆନନ୍ଦେ ବିହରେ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ।
ବୋଲ ସଚିଦାନନ୍ଦ ଭଗବାନ। କହିଲେ, ଆତ୍ମାକୁ ଆତ୍ମା ଯେବେ ସ୍ମରେ, ପରମ ଆନନ୍ଦେ ବିହରେ। ସେ ଭାଇ କୁଆଡେ ପଳେଇଲେ, ମୁଁ ମୁଁଟା ସାରିନି ଯେ ମୁଁ କିଏ? ଆହା, ପଚାରିଥିବା ଲୋକ ଯଦି ପଳେଇବେ ଦୁଃଖ ଲାଗିବନି ନା? କହିଲେ, ଆତ୍ମାକୁ ଆତ୍ମା ଯେବେ ସ୍ମରେ, ପରମ ଆନନ୍ଦେ ବିହରେ। ତେବେ ଆତ୍ମା ସହିତ ଆତ୍ମା ସମ୍ପର୍କ। ତେବେ ମୁଁ କିଏ ଅପା? ମୁଁ ହଉଛି ଆତ୍ମା। ଏ କଳି ଯୁଗର ମଣିଷ ନିଜକୁ ଚିହ୍ନି ନାହାନ୍ତି। ମୁଁ ଆତ୍ମା ବୋଲି ଯଦି ନିଜକୁ ସ୍ୱୀକାର କରନ୍ତେ, ବାପା ମାର ଆତ୍ମାକୁ ବୁଝନ୍ତେ, ସାହି ପଡ଼ିଶାର ଆତ୍ମାକୁ ବୁଝନ୍ତେ, ଗୁରୁ ଗୁରୁଜନକୁ ଜାଣିପାରନ୍ତେ, ସମସ୍ତଙ୍କ ପ୍ରତି ଭଲ ବ୍ୟବହାର ଦେଖେଇ ପାରନ୍ତେ।
ଆଉ ନିଜକୁ ତ ଭାବିଛନ୍ତି ମୋର 5 ଏକର ଜମି, ମୁଁ ଗୋରା ତକ ସୁନ୍ଦର, ମୁଁ ଇଞ୍ଜିନିୟର, ଏଇଟା ନିଜର ପରିଚୟ ନୁହେଁ। ତେଣୁ ମୁଁ ବୋଲି କିଏ ନିଜକୁ ନ ଚିହ୍ନିବାରୁ ସଂସାରରେ ସବୁ ଦୁଃଖ ପାଉଛନ୍ତି। ମୁଁ କିଏ ବୋଲି ଯଦି ସମସ୍ତେ ଚିହ୍ନି ଯାଆନ୍ତେ, ଆତ୍ମା ସହିତ ଆତ୍ମାର ସମ୍ପର୍କ ନିବିଡ଼ ହେଇଗଲେ ଏ ରାମ ରାଜ୍ୟରେ ପରିଣତ ହୁଅନ୍ତା ଏ ପୃଥିବୀ, ସମସ୍ତେ ସୁଖ ଶାନ୍ତି ଆନନ୍ଦରେ କାଳାତିପାତ କରନ୍ତି।
ହରି ହରି ବୋଲ।
ତେବେ ମୁଁ କିଏ ଖବର ପାଇବାକୁ ଜାଣିବାକୁ ଆଉ କେତେ ଲୋକ ବସିଛନ୍ତି? ଚାରିପଟିକି ଚାହିଁ ଦିଅ, ଚାହିଁ ଦିଅ ଚାରିପଟିକି। ଷ୍ଟାର୍ଟିଂ ରେ କେତେ ଲୋକ ବସିଥିଲେ, ଏବେ କେତେ ଆଉ ଅଛନ୍ତି, ବୁଝିପାରିଲ? ତେବେ ସମସ୍ତଙ୍କ ଭିତରେ ଲୋକ କିଏ, ମଣିଷ କିଏ, ଏବେ ଜାଣିପାରିଲ ତ? ମଣିଷ କିଏ? ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଯାହା ଭିତରେ ଦିବ୍ୟ ଜ୍ଞାନ ଅଛି ସିଏ ମଣିଷ। ଆଉ ଲୋକ କିଏ? ଅନେକ ଲୋକ ଯହିଁ ମିଳି ଅବଶ୍ୟ ଉପୁଜଇ କଳି। ଭାଗବତ କଥା ତ ଆମ କଣ ବାହାରୁ କହୁଛୁ କି? ଯୋଉମାନେ ଲୋକ ସେମାନେ ଧନ ସମ୍ପତ୍ତି ପାଇଁ ଝଗଡା କରନ୍ତି, ପରକୁ ହିଂସା କରନ୍ତି। ସେମାନେ ଏକାଠି ଯେମିତି କୁକୁର ଖଲି ଅଇଁଠା ଖଲି ଚୌପତି ପାଇଲେ ବାହାଘରର ଭୁ ଭୁ ହେଇକରି ଛଡା ଛଡି ହେଇକରି ଖାଆନ୍ତି। କୁକୁର ଭିତରେ ଜ୍ଞାନ ନଥାଏ ମା କିଏ ମାଉସୀ କିଏ, ମୁଁ ନ ଖାଇଲେ ନାହିଁ ମୋ ପୁଅ ଖାଉ। କୁକୁର ଭିତରେ ଜ୍ଞାନ ଥାଏ? କୁକୁର ସ୍ୱାର୍ଥପର। ତେଣୁ କଳି ଯୁଗର ମଣିଷ ବି ସ୍ୱାର୍ଥପର, ନିଜ କଥା ବୁଝନ୍ତି, ଅନ୍ୟ କଥା ବୁଝନ୍ତି ନାହିଁ। ଏମାନେ ଲୋକ ଚରିତ୍ର। ତେଣୁ ଲୋକମାନେ ସବୁ ଉଠିଗଲେ, ମଣିଷ ମାନେ ଏତେବେଳେ ଯାକେ ବସିଛନ୍ତି।
ହରି ହରି ବୋଲ।
ହଉ, ଆଉ ତ ମଣିଷ କମ ବସିଛନ୍ତି। କଥାବସ୍ତୁକୁ ଏଇଠି ବିଶ୍ରାମ ଦେବା ପୂର୍ବରୁ ଏତିକି କହିବି, ହେ ଭାଇ ଭଉଣୀ ମାନେ, ଆପଣ ମାନେ ନୃସିଂହନାଥ ପାଇକମାଲ ଯଜ୍ଞକୁ ନିଶ୍ଚିତ ରୂପରେ ଯାଇ ଯଜ୍ଞ କାର୍ଯ୍ୟରେ ସହଯୋଗ କରନ୍ତୁ। ଆଜି ମୁଁ ଆଉ ଆପଣମାନଙ୍କୁ କହିବି, ସେ ଯଜ୍ଞ ହଉଛି ମାଳିକା ବର୍ଣ୍ଣିତ ଯଜ୍ଞ।
ହରି ହରି ବୋଲ।
ଏତିକି। ଏ ହଉଛି ମାଳିକା ବର୍ଣ୍ଣିତ ଯଜ୍ଞ। 550 ବର୍ଷ ତଳୁ ଯେତେବେଳେ କାଗଜ ନଥିଲା, ତାଳପତ୍ର ପୋଥି ଆଉ ଲେଖନୀ ସାହାଯ୍ୟରେ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା ରଚନା କରିଥିଲେ। ଅମୁକ ମସିହାରେ ଅମୁକ ତାରିଖରେ ବରଗଡ଼ର ନୃସିଂହନାଥ ମନ୍ଦିର ପାଦ ଦେଶରେ ପାଇକମାଲର ଏଇ ଯଜ୍ଞାନୁଷ୍ଠାନ ହବ। ତେବେ ସେ କଥା ଯଜ୍ଞକୁ ଗଲେ ତ ବିରାଟ ଆକାରରେ ଆପଣ ସବୁ ଶୁଣିବେ ସେ ଯଜ୍ଞର ମହିମା କଣ। ଆଜି ଗୋଟିଏ କଥା କହିବି, ମହାପୁରୁଷ ଅଚ୍ୟୁତାନନ୍ଦ କଳିଗୁପ୍ତ ରାହସ ମଣ୍ଡଳ ମାଳିକାରେ କଣ ଲେଖିଛନ୍ତି? ବ୍ରହ୍ମ ଅଣାକ୍ଷର ଶାନ୍ତି ମହାଯଜ୍ଞ ଶୂନ୍ୟରୁ କ୍ଷରିଣ ଥିବ, ନରସିଂହ କ୍ଷେତ୍ରେ କନ୍ଧ କନ୍ଧୁଣୀର ବାଞ୍ଛା ପୂରଣ ହୋଇବ। ଚମସ କ୍ରୌଞ୍ଚ ସେ କନ୍ଧ କନ୍ଧୁଣୀ କଳ୍ପାନ୍ତର ସିଦ୍ଧ ଭୂଇଁ, କଳିରେ ଭକତ ଉଦ୍ଧାର ପ୍ରମାଣ ଗନ୍ଧମାର୍ଦ୍ଦନ ଠାଇଁ। କଳିରେ ଭକତ ଉଦ୍ଧାର ପ୍ରମାଣ ଗନ୍ଧମାର୍ଦ୍ଦନ ଠାଇଁ। ବୋଲ ସଚିଦାନନ୍ଦ ପରମନାଥ। ତେବେ ସଜନ ବୃନ୍ଦ, ଆଉ ଅଧିକ କିଛି କହୁନାହିଁ। ବଣ ବ୍ରହ୍ମ ଅଣାକ୍ଷର ଶାନ୍ତି ଯଜ୍ଞ ଯୋଉ ଗନ୍ଧମାର୍ଦ୍ଦନ ପର୍ବତ ହଉଛି ନୃସିଂହନାଥ ମନ୍ଦିର। ଯେତେବେଳେ ହନୁମାନ ଆସିଥିଲେ ସେତିକି ବେଳକୁ ଯୋଉ ଖଣ୍ଡକ ଖସି ପଡିଥିଲା ସିଏ ହଉଛି ଗନ୍ଧମାର୍ଦ୍ଦନ। ବୁଝିପାରୁଛ ନା କଥା? ମୁଁ ଆଉ ଅଧିକ କିଛି କହୁନି, ଖାଲି ଏତିକି। ଚମସ ଋଷି ବର ମାଗିଛନ୍ତି, କଞ୍ଚୁକ ଋଷି ନାମ ବଦଳି ଯାଇଛି କ୍ରୌଞ୍ଚ, ସେ ଦି ଜଣ ବର ମାଗିଛନ୍ତି, ସେଠି ହବ। ସେଇ ଦି ଜଣ ଯାକ ସ୍ୱାମୀ ସ୍ତ୍ରୀ ହେଇକିରି ଆସିଥିଲେ କନ୍ଧ କନ୍ଧୁଣୀ ଯିଏ ପୂଜା କରୁଥିଲେ। ସେଠି ତ ମାର୍ଜାର ରୂପରେ କେମିତି ମୂଷିକ ରାକ୍ଷସକୁ ତଡ଼ିବା ପାଇଁ ମାର୍ଜାର ଏବେ ବି ସେ ଗାତ ମୁହଁରେ ବସିଛନ୍ତି। ବୁଝିପାରୁଛ ନା କଥା? ଆପଣ ତ ପାଖ ଲୋକ ଜାଣିଥିବେ, ମୋ ଘର ଏଠୁ 250 କିଲୋମିଟର ଦୂର ହେଲାଣି। ତେଣୁ ଆପଣଙ୍କୁ ମୁଁ କଣଟା ବୁଝେଇବି, କାଲ ଅଠାର ଯେମିତି କାଲ ମା ଜାଣେ, ଆପଣଙ୍କୁ କହିଲା ମାତ୍ରେ ସବୁ ବୁଝିଯିବା କଥା। ଆଚ୍ଛା, ଆପଣ ଭାଗବତ ପଢିଛନ୍ତି, ଚମସ ଋଷି କିଏ ଯିଏ ବର ମାଗିଛି ନୃସିଂହନାଥ ମନ୍ଦିର ପାଖରେ ଯଜ୍ଞ ହବ ବୋଲି? ସେ ଚମସ ଋଷି କିଏ? କିଏ? ଜଡ ଭରତ ଚରିତ ଭାଗବତ ପଢିନାହାନ୍ତି କି? ପଞ୍ଚମ ସ୍କନ୍ଦ ପଢିଥିବେ ନା? ଯୋଉ 21 ଅବତାର ଭିତରେ 8 ନମ୍ବର ଅବତାର ହଉଛନ୍ତି ଋଷଭ ଦେବ। ଋଷଭ ଦେବଙ୍କର 100 ଜଣ ପୁଅ, ବଡ ପୁଅ ନା କଣ? ଭରତ। ଏ ଦେଶ ଅଜନାଭ ଥିଲା, ଭରତୁ ଭାରତ ହୋଇଲା। ଆମ ଦେଶର ପୂର୍ବ ନାମ ଥିଲା ଅଜନାଭ ବର୍ଷ। ଭରତଙ୍କ ନାମ ଅନୁସାରେ ଆମ ଦେଶର ନାମ ହେଲା ଭାରତ। ତେବେ ଋଷଭ ଦେବ, ତାଙ୍କ ସ୍ତ୍ରୀ ହଉଛନ୍ତି ଜୟନ୍ତୀ। ତାଙ୍କର ଯୋଉ 100 ଜଣ ପୁଅ ଭିତରୁ ଶେଷ 9 ଜଣ ରାଜସିଂହାସନର ଲାଳସା ନ ରଖି ପୃଥିବୀ ଯାକ ତୀର୍ଥ ଭ୍ରମଣ କରି କରି ବୁଲିଲେ। ସେମାନେ କିଏ 9 ଜଣ? ହବି, କବି, ପ୍ରବୃଦ୍ଧ, ପିପଳାୟନ, ଅନ୍ତରୀକ୍ଷ, କରଭାଜନ, ଚମସ, ଆବିହୁତ୍ର, ଦ୍ରବିଡ଼। ଏଇ 9 ଜଣ ଯାକ ତୀର୍ଥ ଭ୍ରମଣ କରି କରି ଚମସ ଋଷି ଆସିଲେ ଯେ ଏଇ ଜାଗାରେ ତପସ୍ୟା କରିଥିଲେ।
ହରି ହରି ବୋଲ।
ଆପଣ କେଡେ ବଡ ଭାଗ୍ୟବାନ, ସେଇ ନବବିପ୍ରଙ୍କ ଭିତରେ ଚମସ ଋଷି ଏଠି ତପସ୍ୟା କରି ବର ମାଗିଲେ। ସେଇଠି ପ୍ରଭୁଙ୍କୁ ସିଏ ଦର୍ଶନ କରିଥିଲେ ନୃସିଂହ ରୂପରେ। ଯେତେବେଳେ ଦର୍ଶନ କରିଥିଲେ, କହିଲେ ପ୍ରଭୁ, ଆଉ କଳି ଯୁଗରେ ଆପଣ ଯେତେବେଳେ ପରମାତ୍ମା କେଶବ ନାମ ଧରି ଆସିବେ, ମୋର ଏଇ ତପଭୂମିରେ ଆପଣ ଯଜ୍ଞ କାର୍ଯ୍ୟ ଅନୁଷ୍ଠିତ କରିବେ।
ହରି ହରି ବୋଲ।
ଆଉ କଞ୍ଚୁକ ଋଷି କିଏ? ଯାହାଙ୍କ ନାଁ କ୍ରୌଞ୍ଚ ଲେଖା ହେଇଛି। ସତ୍ୟ ଯୁଗର ଜଣେ ଋଷି, ତାଙ୍କ କଥାକୁ ରକ୍ଷା କରି କେଶବ ଠାକୁର ପରମାତ୍ମା ଅବତାର ଆଣ୍ଠୁ ପର୍ଯ୍ୟନ୍ତ ଲୁଗା ପିନ୍ଧୁଥିଲେ, ତଳ ପାଦ ପୁରା ଖୋଲା ରଖିଥିଲେ। ଜାଣିଛନ୍ତି କି ନାଇଁ କଥା? ମନ ଚୈତନ୍ୟ ସମ୍ବାଦ ମାଳିକାରେ ଅଚ୍ୟୁତାନନ୍ଦ ଲେଖିଦେଲେ, ମନ ଚୈତନ୍ୟ ଦ୍ୱିତୀୟ ଛାନ୍ଦ, କେଶବ ଗୋପନ ଲୀଳାକୁ ବାନ୍ଧ, ସତ୍ୟରେ କଞ୍ଚୁକ ତପ ଆଚରି, କଳିରେ ପ୍ରଭୁ ସନ୍ନ୍ୟାସ ଧରି, ତେଣୁରେ ମୋହର ବରଜ ସୁତ, ଯେବେଳେ ଦେଖିବୁ ସୁକାନ୍ତି ସୁତ, ଆଣ୍ଠୁ ତଳେ ତା ବସନ ନଥିବ, ଶିରିପାଦ ପଦ୍ମ ମୁକୁଳା ଥିବ, ଦେଖିବୁ ନେତ୍ରରେ ହେବୁ ବାଉଳା, କଳିତା ପରସେ ଅଟଇ ଭେଳା, କିସମ କିସମ ହସ ରହସ୍ୟ, ମୌନ ବଦନ ସନ୍ନ୍ୟାସ ବେଶ।
ହରି ହରି ବୋଲ।
ସେ କଞ୍ଚୁକ ଋଷି ବର ମାଗିଥିଲେ, ପ୍ରଭୁ କଳି ଯୁଗରେ ତୁମେ ଗରିବ ଘରେ ଆସିବ। ରାମ ରଜା ପୁଅ, କୃଷ୍ଣ ରଜା ପୁଅ। କଳି ଯୁଗରେ କେଶବ ଆସିଥିଲେ ଗୋଟେ ଗରିବ ପରିବାରରେ, ଆଉ କହିଥିଲେ ଯେ ତମେ ଆଣ୍ଠୁ ଉପରକୁ ଲୁଗା ପିନ୍ଧିବ। ଚାରି ଯୁଗର ଭକ୍ତମାନେ ଯୋଉମାନେ ପାଦ ଦର୍ଶନ କରିପାରି ନାହାନ୍ତି, ସେମାନେ ସବୁ ପାଦ ଦର୍ଶନ କରିବେ, ଘୋଡେଇ ରଖିବନି। ବ୍ରହ୍ମାରେ ଧୌତ ଯା ପାଦ, ନୋହିଛି ଶିବ ବିଷାଦ, ଲେଖିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସରେ। ବିରଞ୍ଚି କି ଗୁପତ ତମ ପାଦ ବୋଲି ଲେଖିନାହାନ୍ତି କବି ସୂର୍ଯ୍ୟ ବଳଦେବ ରଥ। ତେବେ ଆଉ ସିଆଡକୁ ଯିବିନି, ସମୟ ନାହିଁ। ତେବେ ପାଦ ଦର୍ଶନ ପାଇଁ ଯୋଉ କଞ୍ଚୁକ ଋଷି ବର ମାଗିଥିଲେ, ତାକୁ ମାଳିକାରେ କ୍ରୌଞ୍ଚ ବୋଲି ଲେଖା ହେଇଛି। ସେ ସ୍ୱାମୀ ସ୍ତ୍ରୀ ହେଇକିରି କନ୍ଧ କନ୍ଧୁଣୀ ହେଇକିରି ଆସିଥିଲେ, ଚମସ ଋଷି ଆଉ କଞ୍ଚୁକ ଋଷି। ସେମାନେ ବର ମାଗିଛନ୍ତି ଏଇଠି ଯଜ୍ଞ ହବା ପାଇଁ। ପୁଣି ବର ମାଗିଲେ ଯେ କହିଲେ, ପ୍ରଭୁ ସେ ଯଜ୍ଞରେ ଯିଏ ବି ପହଞ୍ଚିଯିବ, ଘିଅ ଟିକିଏ ଦେଇଥିବ, ଧୂପକାଠି ଟିଏ ଦେଇଥିବ, ମାଳିକାରେ ସବୁ ଲେଖା ହେଇଛି। ସେ ଯଜ୍ଞରେ ପହଞ୍ଚିଲେ ଆପଣ ଜାଣିବେ, ଯିଏ ସାମାନ୍ୟ ସହଯୋଗ କରିବ ତାର କୋଟିଏ ଜନ୍ମ ପାପରୁ ମୁକ୍ତି ହୋଇ ସିଏ ବୈକୁଣ୍ଠ ଲାଭ କରିବ।
ହରି ହରି ବୋଲ।
ସବୁ କଥା ଗୁଡ଼ିକ ଆପଣ ସେ ଯଜ୍ଞକୁ ଗଲେ 3 ଦିନର ସତସଙ୍ଗ ଆଲୋଚନାରେ ସବୁ ଶୁଣି ପାରିବେ। ଆଉ କିଏ କିଏ ପ୍ରବଚନ ଦେବେ ସବୁ ତ ସେଠି ପୋଷ୍ଟରରେ ଦେଖିବେ। ପ୍ରାର୍ଥନା ଚ୍ୟାନେଲର ଦିବାକର ଦାସ, ପ୍ରମୋଦ ପୃଷ୍ଟି, ଦିତି କେଶବ, ଦିତି କୃଷ୍ଣ। ଆଉ ଏ ଅଧମର ବି ଗୋଟେ ଦିନ ଅଛି, ଅଧା ପାଟେ, ପୁରା ପୁରାର୍ଧ ନୁହେଁ, ଅଧାର୍ଧ। ବୁଝିପାରୁଛ ନା କଥା? ହଉ, ତେବେ ଆଜିର କଥାବସ୍ତୁକୁ ବିଶ୍ରାମ ଦେବା ପୂର୍ବରୁ ଖାଲି ଏତିକି କହିବି, ଆପଣମାନେ ସେଠି ଯାଇ ଯଜ୍ଞରେ ମଧ୍ୟ କଳସୀ ଯାତ୍ରାରେ ଯୋଗ ଦେଇ ନିଜକୁ ଯଜ୍ଞ କାମିନୀର ପରିଚୟରେ ପରିଚିତ କରେଇବେ। ମା ମାନେ।
ବୋଲ।
ତେବେ ଏ ସୁଯୋଗ କେବେ ଛାଡ଼ିବେନି। 24 ମସିହାରେ ମୀନ ରାଶିରେ ଶନି ଗ୍ରହ ପ୍ରବେଶ କରୁଛି, ଜ୍ୟୋତିଷ ମାନଙ୍କୁ ପଚାରିବେ। ତାପରେ ବାତ୍ୟା, ବନ୍ୟା, ଭୂମିକମ୍ପ ପ୍ରବଳ ଆସିବ। ଧନୀ ଗରିବ ଭିତରେ ପ୍ରଭେଦ ରହିବ ନାହିଁ, କେହି ଖାଇବାକୁ ପାଇବେନି। କିନ୍ତୁ ଏ ଯଜ୍ଞ କାର୍ଯ୍ୟରେ ଯୋଗଦାନ କରନ୍ତୁ, କେଶବଙ୍କୁ ଚିହ୍ନନ୍ତୁ ଆଉ ଜାଣନ୍ତୁ। ତତ୍ତ୍ୱବୋଧିନୀ ମାଳିକାରେ ଅଛି ତ ଲେଖିଦେଲେ, ପ୍ରଳୟ ପ୍ରାୟକ ନିଶ୍ଚୟ ହୋଇବଟି ମୋହି, କିଛି ଜନ ଅନଳରେ ହୋଇବେ ଦହି, ଅନେକ ଅଧର୍ମୀ ମାନେ ନାଶ ହୋଇଯିବେ, ଯାକୁ ରଖିବେ କେଶବ ସେମାନେ ରହିବେ।
ହରି ହରି ବୋଲ।
ତେବେ କଥା କହିଲେ ରାତି ପାହିଯିବ, କଥା ସରିବନି। ଆସନ୍ତୁ ଦୁଇବାର ସେଇ କେଶବ ନାମକୁ ଜପ କରି କଥାବସ୍ତୁକୁ ବିଶ୍ରାମ ଦେବା। କେଶବ ନାମକୁ କାହିଁକି ଜପିବା? ଆପଣ ଯୋଉ ଭାଗବତ ପଢୁଛନ୍ତି ସେ ଭାଗବତରେ ଲେଖା ହେଇଛି। ଭାଗବତ ମାହାତ୍ମ୍ୟ ବ୍ୟାସଦେବ ରଚନା କରିଛନ୍ତି ସଂସ୍କୃତରେ, ପ୍ରଥମ ଭାଗ ପ୍ରଥମ ଅଧ୍ୟାୟ 68 ନମ୍ବର ଶ୍ଲୋକ। କହିଲେ ଯତ ଫଳଂ ନାସ୍ତି ତପସା ନ ଯୋଗେନ ସମାଧି ନାହିଁ, ତତ ଫଳଂ ଲଭତେ ସମ୍ୟକ କଳୌ କେଶବ କୀର୍ତ୍ତନାଥ।
ବୋଲ।
ପରମ ଶାସ୍ତ୍ର ଭାଗବତ କହିଲେ କଳି ଯୁଗରେ କେଶବ ନାମ କୀର୍ତ୍ତନ କରିବ। ପୁଣି ସଂସ୍କୃତ ବିଷ୍ଣୁ ପୁରାଣ 17 ଅଧ୍ୟାୟରେ ଲେଖା ହେଇଛି, ଧ୍ୟାୟନ କୃତେ ଯଜନ ଯଜ୍ଞେଶ ତ୍ରେତୟାଂ ଦ୍ୱାପରେ ଅର୍ଚନಂ, ଯଦାପ୍ନୋତି ତଦାପ୍ନୋତି କଳୌ ସଂକୀର୍ତ୍ୟ କେଶବ।
ହରି ହରି ବୋଲ।
ତେବେ କେଶବ ନାମକୁ ଜପିବା ନା ଜପିବା ନାହିଁ? ଜପିବା। ହାତ ଟିକେ ଟିକେ ତାଳି ମାରିବା, ନାମ ଜପିବା, ବୁଝିପାରିଲ? ଭଜ ଶ୍ରୀ କେଶବ ଶ୍ରୀ କେଶବ ଶ୍ରୀ କେଶବ,
ଭଜ ଶ୍ରୀ କେଶବ ଶ୍ରୀ କେଶବ ଶ୍ରୀ କେଶବ,
ଜପ ଶ୍ରୀ କେଶବ ଶ୍ରୀ କେଶବ ଶ୍ରୀ କେଶବ,
ଜପ ଶ୍ରୀ ଶ୍ରୀ କେଶବ, ଶ୍ରୀ କେଶବ।
ଦୟା ଶ୍ରୀ କେଶବ, ଶ୍ରୀ କେଶବ,
ଶ୍ରୀ କେଶବ।
ଦୟା
ଶ୍ରୀ କେଶବ, ଶ୍ରୀ କେଶବ, ଶ୍ରୀ କେଶବ।
କ୍ଷମା ଶ୍ରୀ କେଶବ,
ଶ୍ରୀ କେଶବ, ଶ୍ରୀ କେଶବ।
କ୍ଷମା ଶ୍ରୀ କେଶବ,
ଶ୍ରୀ କେଶବ, ଶ୍ରୀ କେଶବ।
ମାତା ଶ୍ରୀ କେଶବ,
ଶ୍ରୀ କେଶବ। ମାତା ଶ୍ରୀ କେଶବ, ଶ୍ରୀ କେଶବ, ଶ୍ରୀ କେଶବ।
ପିତା ଶ୍ରୀ କେଶବ, ଶ୍ରୀ କେଶବ, ଶ୍ରୀ କେଶବ।
ପିତା ଶ୍ରୀ କେଶବ, ଶ୍ରୀ କେଶବ, ଶ୍ରୀ କେଶବ।
ବନ୍ଧୁ ଶ୍ରୀ କେଶବ, ଶ୍ରୀ କେଶବ, ଶ୍ରୀ କେଶବ।
ବନ୍ଧୁ ଶ୍ରୀ କେଶବ, ଶ୍ରୀ କେଶବ, ଶ୍ରୀ କେଶବ।
ଧର୍ମ ଶ୍ରୀ କେଶବ, ଶ୍ରୀ କେଶବ, ଶ୍ରୀ କେଶବ।
ଧର୍ମ ଶ୍ରୀ କେଶବ, ଶ୍ରୀ କେଶବ, ଶ୍ରୀ କେଶବ।
ଅର୍ଥ ଶ୍ରୀ କେଶବ, ଶ୍ରୀ କେଶବ, ଶ୍ରୀ କେଶବ।
ଅର୍ଥ ଶ୍ରୀ କେଶବ, ଶ୍ରୀ କେଶବ, ଶ୍ରୀ କେଶବ।
କାମ ଶ୍ରୀ କେଶବ, ଶ୍ରୀ କେଶବ, ଶ୍ରୀ କେଶବ।
କାମ ଶ୍ରୀ କେଶବ, ଶ୍ରୀ କେଶବ, ଶ୍ରୀ କେଶବ।
ମୋକ୍ଷ ଶ୍ରୀ କେଶବ, ଶ୍ରୀ କେଶବ, ଶ୍ରୀ କେଶବ।
ଶ୍ରୀ କେଶବ, ଶ୍ରୀ କେଶବ, ଶ୍ରୀ କେଶବ।
ହରି ବୋଲ, ହରି ବୋଲ, ହରି ବୋଲ,
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ବୋଲ ଚରମନାଥ ଗୁରୁସ୍ୱାମୀ କି ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ ବୋଲାନନ୍ଦେ।
ଜୟ। ହରି ହରି ବୋଲ।
ଜଗତର କଲ୍ୟାଣ ହେଉ ବୋଲାନନ୍ଦେ କବା।
ହରି ହରି ବୋଲ।
ଉପସ୍ଥିତ ଭକ୍ତ ଭକ୍ତାଙ୍କର ମନବାଞ୍ଛା ପୂର୍ଣ୍ଣ ହେଉ ବୋଲାନନ୍ଦେ କବା।
ହରି ହରି ବୋଲ।
ବିଶ୍ୱରେ ସତ୍ୟ ସନାତନ ଧର୍ମ ପ୍ରତିଷ୍ଠା ହେଉ ବୋଲାନନ୍ଦେ କବା।
ହରି ହରି ବୋଲ।
ସମସ୍ତଙ୍କ ଭିତରୁ ଶତ୍ରୁତା ଭାବ କଟିଯାଇ ଭାତୃଭାବ ପ୍ରତିଷ୍ଠା ହେଉ ବୋଲାନନ୍ଦେ କବା।
ହରି ହରି ବୋଲ।
ବ୍ରହ୍ମ ଅଣାକ୍ଷର ଶାନ୍ତି ମହାଯଜ୍ଞ ସଫଳ ରୂପାନୟନ ହେଉ ବୋଲାନନ୍ଦେ କବା।
ହରି ହରି ବୋଲ।
ସମସ୍ତେ ସେଥିରେ ସହଯୋଗ କରି ବିଭୁ କୃପା ଲାଭ କରନ୍ତୁ ବୋଲାନନ୍ଦେ କବା।
ହରି ହରି ବୋଲ।
ଚରମନାଥଙ୍କ ପରମ ଇଚ୍ଛା ପୂର୍ଣ୍ଣ ହେଉ ବୋଲାନନ୍ଦେ କବା।
ହରି ହରି ବୋଲ।
ସଜ୍ଜନ ବୃନ୍ଦ, ଏ ପ୍ରଥମ ଗୋଟିଏ ଦିବସ କାର୍ଯ୍ୟକ୍ରମରେ ବାଣୀ ସେବାରେ ପ୍ରବଚନ କ୍ରମାଙ୍କରେ କଥା କହି ମୁଁ ଯଦି ଶବ୍ଦଗତ, ଭାବଗତ, ଭାଷାଗତ କୌଣସି ଭୁଲ ତ୍ରୁଟି କରିଥାଏ, ଭାଇ ଭଉଣୀମାନେ ନିଜ ନିଜର କ୍ଷମା ଗୁଣରେ ମୋତେ ସାନ ଭାଇଟିଏ ଭାବି କ୍ଷମା ପ୍ରଦାନ କରିବେ। ପରିଶେଷରେ ମୋ ଜୀବନ ଦେବତା, ହୃଦୟର ନାଥ, ପ୍ରାଣ ଠାକୁର, ଘଟ ଘଟ ନିବାସୀ ଆତ୍ମା ନାରାୟଣ, ସର୍ବବ୍ୟାପକ, ସର୍ବବିଦିତ, ସର୍ବକାଳୀନ, ସାର୍ବଭୌମ, ପୂର୍ଣ୍ଣ ବ୍ରହ୍ମ ଚରମନାଥ ଗୁରୁସ୍ୱାମୀ କେଶବ ସୁନ୍ଦରଙ୍କର ଶଙ୍କର ବିରଞ୍ଚି ବାଞ୍ଛିତ ଅଭୟ ନିର୍ଭୟ ପରମ ପାବନ ଛନ୍ଦାଚରଣ ତଳେ ଆଜିର ଆଲୋଚ୍ୟ ବିଷୟବସ୍ତୁକୁ ସମର୍ପଣ କଲି। ମତେ ସ୍ପର୍ଶ ମାତ୍ରକେ ଦେଇଥିବା ଜ୍ଞାନ ଗୌରବକୁ ତାଙ୍କ ପାଦ ତଳେ ସମର୍ପଣ କଲି। ମତେ ମିଳିଥିବା ଏ ଦୁର୍ଲଭ ମନୁଷ୍ୟ ଜନ୍ମ ଓ ଜୀବନକୁ ତାଙ୍କ ପାଦ ତଳେ ସମର୍ପଣ କରି ବାଣୀ ସେବାରେ ବିରତି ଦେଲି। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ।